ଲରମ୍ଭା ଥାନା ଅନ୍ତର୍ଗତ ଫଟାମୁଣ୍ଡା ଗ୍ରାମର ଉଜ୍ଜଳ ବରିହାଙ୍କ ମୃତ୍ୟୁ ଘଟଣାକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଆସାମୀକୁ ଗିରଫ କରିବାରେ ବିଫଳ ହୋଇଥିବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆଜି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଲରମ୍ଭା ଥାନା ଘେରାଉ କରିଥିଲେ ଓ ଯଥାଶୀଘ୍ର ଆସାମୀକୁ ଗିରଫ କରିବା ପାଇଁ ଦାବି କରିବା ସହ ଲରମ୍ଭା ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲେ ଓ କିଛି ସମୟ ଲରମ୍ଭା ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ପାଟଣାଗଡ଼ ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଅତିଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀମାନେ ବିକ୍ଷୋଭକୁ ସ୍ଥଗିତ ରଖିଥିଲେ। ଘଟଣା ବିଷୟରେ ପାଟଣାଗଡ଼ ଏସ୍ଡିପିଓଙ୍କ ପ୍ରତିକ୍ରିୟା ମାଗିବାରୁ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ବିଭିନ୍ନ ଦିଗରୁ ଯାଞ୍ଚ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଦୁଃଖର ବିଷୟ, ପରିତାପର ବିଷୟ, ଆମେ ଲରମ୍ଭା ଥାନାର ଅପାରଗତା, ଲରମ୍ଭା ଥାନାର ଅବହେଳା ଯୋଗୁଁ ଲରମ୍ଭା ଥାନା ଅଣ୍ଡରରେ ଯାଉଥିବା ଫଟାମୁଣ୍ଡା ଗାଁର ଉଜ୍ଜଳ ବରିହାକେ ହତ୍ୟା କରିକିରି ଆମର ଫଟାମୁଣ୍ଡା ଗାଁର ଜଣେ ସାହୁ ପରିବାରର ଗୋପୀନାଥ ସାହୁର ତାଙ୍କର ଚୁଆଁରେ ଯୋଜନାବଦ୍ଧ ଭାବେ ହତ୍ୟା କରି ପକାଇ ଦିଆହେଇଥିଲା। କିନ୍ତୁ ଆଜି ମାସେ ଉପରେ ହେଇଗଲାନ, ପୋଲିସ ପ୍ରଶାସନ ହାତ ବାନ୍ଧିକିରି ଚୁପ୍ ପଡ଼ବାର୍ ଯୋଗୁଁ ଏବଂ ଅପରାଧୀମାନଙ୍କୁ ଗିରଫ ନି କରବାର୍ ଯୋଗୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ରାଗ ହେଇକିରି ଆଜି ଲରମ୍ଭା ଥାନା ଘେରାଉ କରିଛେ ଏବଂ ଆଜି ଏସ୍ଡିପିଓ ଆସିକିରି ଆମକୁ ପ୍ରତିଶ୍ରୁତି ଦେଲେ, ଆର୍ 5 ଦିନ ଟାଇମ୍ ଦେଇଛନ୍। 5 ଦିନ ଭିତରେ ଯଦି ଅପରାଧୀ ଗିରଫ ନି ହେବା, ଜୋରଦାର ଆନ୍ଦୋଳନ ହେବା। ସେଥିର୍ଲାଗି ପୋଲିସ ପ୍ରଶାସନ ପାଟଣାଗଡ଼ ଏସ୍ଡିପିଓ ଦାୟୀ ରହେବା।
ଗୋଟେ ଲରମ୍ଭା ଥାନାରେ 35/24 କେସ୍ଟି 302ରେ, ସେଥିରେ ଫଟାମୁଣ୍ଡାରେ ଜଣେ ଏକ୍ସପାୟାର୍ଡ଼ କରିଥିଲେ ଆଉ ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ଆମେ ଯାହା ତଦନ୍ତ ପରିସରଭୁକ୍ତ ହେଇଛି, ଯାହା ଯାହାକେ ବି ପଚରାବାର କଥା ୱିଟନେସ୍ ମାନଙ୍କୁ, ଆଉ ଯାହା କରବାର କଥା ଆମେ ସବୁ କରିଛୁ। ଡାଇଟମ୍ ଟେଷ୍ଟ ପାଇଁ ମଧ୍ୟ ପଠାହେଇଛି ଆଶେପାଶେ ସବୁ। ଆଉ ଯିଏ ବି ତଦନ୍ତ ପରିସରଭୁକ୍ତ ହେବ, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ତା ଉପରେ ଗ୍ରହଣ କରିବୁ।